ମେନ୍ ରୋଡ଼ରୁ ଏଣ୍ଟ୍ରି ପାଇଁ ଆପଣଙ୍କୁ ତିନିଟା ଗେଟ୍ ମିଳିବ। ଇଏ ଯେଉଁ ଗେଟ୍ଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଗେଟ୍ ବାଟେ କେବଳ ପ୍ୟାସେଞ୍ଜର ଯାଇ ଆସିପାରିବେ ଏବଂ ଆପଣଙ୍କର ବାଇକ୍, ଅଟୋ, କାର୍ ଏସବୁ ଯାଇପାରିବ। ବାକି ଆଉ ଯେଉଁ ଦୁଇଟା ଗେଟ୍ ଆପଣଙ୍କୁ ମିଳିବ, ଚାଲନ୍ତୁ ସେ ପାଖକୁ ଯିବା, ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଗେଟ୍। ସୋ ଏଇ ସେକେଣ୍ଡ ଗେଟ୍ରେ ଆପଣଙ୍କର ବସ୍ ସବୁ ଏକ୍ଜିଟ୍ ହେଉଛି, ବସ୍ ସବୁ ବାହାରୁଛି। ସେଇଠି ଆମେ ଥାର୍ଡ଼ ଗେଟ୍ଟା ଦେଖି ଆସିଥିଲେ। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଗେଟ୍। ଫାଷ୍ଟ ଗେଟ୍ ରହିଲା ଆଗରେ। ଏଇଟା ହେଉଛି ଫାଷ୍ଟ ଗେଟ୍। ଏଇ ଗେଟ୍ ଦେଇ ଆପଣଙ୍କର ବସ୍ ସବୁ ଏଣ୍ଟ୍ରି ହେଉଛି ଏବଂ ଯେଉଁଟା ସେକେଣ୍ଡ ଗେଟ୍ ଆମେ ଏଇଟା ଦେଖିଲେ, ଏଇ ବାଟେ ଏକ୍ଜିଟ୍ ହେଉଛି ଏବଂ ଯେଉଁଟା ଥାର୍ଡ଼ ଗେଟ୍ ଆମେ ଦେଖିଲେ, ସେଇ ବାଟ ଦେଇ କେବଳ ପ୍ୟାସେଞ୍ଜର ମାନେ ଯିବା ଆସିବା କରିବେ। ପୁରା ଏୟାରପୋର୍ଟ ଭଳିଆ ଆପଣଙ୍କୁ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ପୁରା ନୂଆ ରୂପରେ ଆପଣଙ୍କର ପ୍ରତିଷ୍ଠା ହେଇଯାଇଛି। ଭିତର ଲୁକ୍ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ ଗୋଟେ ଏୟାରପୋର୍ଟ ଭଳିଆ। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ପଛପଟେ ଦେଖିପାରୁଥିବେ ଆପଣ କେତେ ଲମ୍ବା ରହିଛି। ଆଉ ଏଇଟା ହେଉଛି ଆପଣଙ୍କର ମାନେ ପ୍ୟାସେଞ୍ଜର ଏଣ୍ଟ୍ରି ପାଇଁ ଏ ଲାଇନ୍ଟା ଆପଣଙ୍କର ରହିଛି। ବସ୍ ଏଣ୍ଟ୍ରି ଆଉ ଦୁଇଟା ଏକ୍ସଟ୍ରା ଗେଟ୍ ଅଛି। ମୁଁ ପୁରା ଡିଟେଲ୍ ଆଜି ଆପଣଙ୍କ ସହିତ ସେୟାର କରିବି କି ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ କ'ଣ ସବୁ ସୁବିଧା ପାଇବେ ଏବଂ କେମିତିଆ ଲୁକ୍ ରହିଛି। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇପଟେ ଦେଖନ୍ତୁ, ଆପଣଙ୍କର ଏଇ ଗୋଟେ ପାର୍କିଂକୁ ରାସ୍ତା ହେଇଛି, କିନ୍ତୁ ବର୍ତ୍ତମାନ ପବ୍ଲିକ୍ ପାର୍କିଂ ଏଠି ନାହିଁ। ସେମାନେ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନଙ୍କ ପାର୍କିଂ ରହିଛି। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ମାନେ ଯେଉଁ ଏଣ୍ଟ୍ରି ରହିଛି, ଏଇଟା ଲାଷ୍ଟ। ଏଇପଟରୁ ଦେଖନ୍ତୁ ଆପଣଙ୍କର ଆରମ୍ଭ ହେଲା। ଏଇଠି ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇପଟେ ସେମାନଙ୍କର ଷ୍ଟାଫ୍ ମାନେ ଯିବା ଆସିବା କରୁଛନ୍ତି। ଏମିତି ଦେଖନ୍ତୁ, ଆପଣଙ୍କର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ୍ ଭୁବନେଶ୍ୱର କେତେ ଲମ୍ବା ହେଇଛି ଏବଂ ବହୁତ ଜାଗାରେ ଆପଣଙ୍କର ସିକ୍ୟୁରିଟି ମାନେ ଅଛନ୍ତି, କେୟାରଟେକର ମାନେ ଅଛନ୍ତି, ସେମାନେ ଲୋକଙ୍କୁ ଆଲର୍ଟ କରୁଛନ୍ତି। ସୋ ଇଏ ତ ବାହାର ଦୃଶ୍ୟ, ଏବେ ଚାଲନ୍ତୁ ଭିତରକୁ ଯିବା। ଏପଟେ ଆପଣଙ୍କର ପ୍ୟାସେଞ୍ଜର ଏଣ୍ଟ୍ରି ପାଇଁ ଆପଣ ଦେଖିପାରୁଥିବେ, ଏଠି ତିନିଟା ଏଣ୍ଟ୍ରାନ୍ସ ଆପଣଙ୍କର ରହିଛି। ସବୁଯାକ ଆପଣଙ୍କର ଯେଉଁ ଡୋର୍ ରହିଛି, ସବୁଯାକ ଆପଣଙ୍କର ସେନ୍ସିଂ ଡୋର୍ ରହିଛି। ଆପଣ ଯିବା ଆସିବା ସମୟରେ ଅଟୋ ଓପନ୍ ଏବଂ ଅଟୋ କ୍ଲୋଜ୍ ମଧ୍ୟ ହେବ। ଆପଣ ଯଦି ଆପଣଙ୍କ ଲଗେଜ୍ ବଗେରା ଆଣୁଛନ୍ତି, ଯେମିତି ଆପଣଙ୍କର ଏୟାରପୋର୍ଟରେ ଏବଂ ରେଲୱେ ଷ୍ଟେସନରେ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼େ, ଏଠି ସେମିତି ଆପଣଙ୍କ ଲଗେଜକୁ ଆପଣ ସ୍କାନ୍ କରି ଭିତରକୁ ଯିବେ। ସୋ ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରେ କିଛି ଏଇଭଳିଆ ଡିଜାଇନ୍ ରହିବ। ଆପଣଙ୍କର ସେଣ୍ଟ୍ରାଲ ଏସି ରହିଛି, ଏଠି ହେଲ୍ପ ଡେସ୍କ ରହିଛି। ମୋ ବ୍ୟାଗ୍ଟି ବର୍ତ୍ତମାନ ସ୍କାନ୍ ହେଇକି ଆସୁଛି। ଆସିଗଲା ମୋ ବ୍ୟାଗ୍ଟା। ଓ ଷ୍ଟପ୍, କ୍ଷମା ଚାହିଁବି, ମୁଁ ଟିକେ ଭୁଲ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଏଠି ଏଣ୍ଟ୍ରି ପାଇଁ ତିନିଟା ଗେଟ୍ ନୁହେଁ, ଦୁଇଟା ଗେଟ୍ ରହିଛି। ଗୋଟେ ଆପଣଙ୍କର ରହିଛି ଏଣ୍ଟ୍ରି ପାଇଁ, ଆଉ ଗୋଟେ ରହିଛି ଆପଣଙ୍କର ଏକ୍ଜିଟ୍ ପାଇଁ। ସୋ ଏଣ୍ଟ୍ରି ଟାଇମ୍ରେ ଆପଣ ବ୍ୟାଗ୍ ସ୍କାନ୍ କରି ଆପଣ ଭିତରକୁ ଆସିବେ। ଭିତରକୁ ଆସିଲା ପରେ ଆପଣଙ୍କର ଏଇଠି କଷ୍ଟମର ୱେଟିଂ ଲଜ୍ ଆପଣଙ୍କୁ ମିଳିଯିବ। ବାକି ଏଇଠି ଆପଣ ବସ୍ର ଟାଇମିଂ ମଧ୍ୟ ଦେଖିବାକୁ ପାଇବେ। ଏଇଠି ଏଭଳିଆ ସବୁ ବୋର୍ଡ଼ ଏଠି ଲାଗିଛି, ସେପଟେ ଗୋଟେ ମଧ୍ୟ ଲାଗିଛି ଯେମିତି ମୁଁ ଦେଖିପାରୁଛି, ଏବଂ ଏପଟେ ମଧ୍ୟ ସେଇ ଜାଗାରେ ମଧ୍ୟ ଲାଗିଛି। ସୋ ଆମେ ଏଇଠୁ ଆସନ୍ତୁ ବାଁ ପଟେ ଯିବା, ବାଁ ପଟେ ଦେଖିବା କ'ଣ ସବୁ ସୁବିଧା ଏପଟେ ରହିଛି। ଡାହାଣ ପଟେ ଆପଣଙ୍କର ଆହାର କେନ୍ଦ୍ର, BMCB ଉପଶମ କେନ୍ଦ୍ର, ପାହାଚ, ଶୌଚାଳୟ, ବସ୍ ରହଣି ସ୍ଥଳ। ତଳକୁ ଗଲେ ଆପଣ ପାଇବେ, ଲିଫ୍ଟ ପାଇବେ, ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ସୋ ଆସନ୍ତୁ ଆମେ ଯିବା ଦେଖିବା। ଏଇପଟେ ଆପଣ ପାହାଚ ଦେଇକି ମଧ୍ୟ ତଳକୁ ଯାଇପାରିବେ। ତଳକୁ କାହିଁକି ଯିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ ଆପଣଙ୍କର ବସ୍ ଟର୍ମିନାଲ୍ ଗୁଡ଼ିକ କେମିତି ଅଛି। ଆପଣ ଏଇଠୁ ଦେଖିବେ ପୁରା ଏୟାରପୋର୍ଟ ଭଳିଆ ଆପଣଙ୍କୁ ଲାଗିବ। ବସ୍ ଗୁଡ଼ାକ ଏମିତି ଆସୁଛନ୍ତି ଏବଂ ଯେଝା ଯେଝା ଜାଗାରେ ଛିଡ଼ା ହେଉଛନ୍ତି। ପୁରା ଆପଣଙ୍କୁ ଏୟାରପୋର୍ଟ ଟାଇପ୍ର ଲାଗିବ। ଯେମିତି ଆପଣ ଦେଖାଉଥିଲେ ଏଠି ସିଡ଼ି ଅଛି। ସୋ ତଳକୁ ଯିବା ପାଇଁ, ମାନେ ବସ୍ ପାଖକୁ ପହଞ୍ଚିବା ପାଇଁ ଆପଣ ସିଡ଼ିରେ ଯାଇପାରିବେ। ଏଇଠି ଆପଣଙ୍କର ଲିଫ୍ଟ ରହିଲା, ଲିଫ୍ଟରେ ଯାଇପାରିବେ। ଏବଂ ଯେଉଁମାନେ ଆପଣଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସୁବିଧା ମଧ୍ୟ ରହିଛି। ଏଇପଟ ଦେଇକି ମଧ୍ୟ ଆପଣ ସେମାନଙ୍କୁ ତଳକୁ ନେଇପାରିବେ। ତା ବ୍ୟତୀତ ଏଠି ଆପଣ BSBT ଉପଶମ କେନ୍ଦ୍ର ରହିଛି, ଯେଉଁଠି ଔଷଧ ଆପଣଙ୍କର ମିଳୁଛି, ଯେଉଁଟା ଆମରି ହସ୍ପିଟାଲ ସହିତ ଲିଙ୍କ ରହୁଛି ଏବଂ ଆପଣଙ୍କର 7ଟାରୁ ରାତି 9:30 ପର୍ଯ୍ୟନ୍ତ ଏ ଖୋଲା ରହୁଛି। ବାକି ଏଠି ମଧ୍ୟ ଆପଣ ବାବା ସାହେବ ଆମ୍ବେଦକରଙ୍କ ଗୋଟେ ସଂଗ୍ରହାଳୟ ପାଇବେ, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଏଠି ମଧ୍ୟ ତାଙ୍କର କିଛି କଲେକ୍ସନ୍ ରହିଛି। ବନ୍ଦ ଅଛି, ଆମେ ଭିତରକୁ ଯାଇପାରିବାନି। ଚାଲନ୍ତୁ ଆଗକୁ ଯିବା। ସେଇ ଲାଇନ୍ରେ ଆସିଲେ ଆପଣଙ୍କୁ ଶୌଚାଳୟ ମିଳିଯିବ, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର, ଏବଂ ପିଇବା ପାଣି ପାଇଁ ମଧ୍ୟ ଏପଟେ ସୁବିଧା ଆପଣଙ୍କୁ ମିଳିଯିବ। ଦେନ୍ ଆପଣଙ୍କ ଏପଟ ସାଇଡ଼୍ରେ ଆପଣଙ୍କୁ ମିଳୁଛି ଶକ୍ତି ମିଶନ ଶକ୍ତିର ଆପଣଙ୍କର କାଫେ ମିଳୁଛି। ସୋ ଏଠି ବହୁତ ସାରା ଜିନିଷ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଲାଇକ୍ ଆପଣଙ୍କର ବ୍ରେକଫାଷ୍ଟ, ଫାଷ୍ଟଫୁଡ଼ରେ ଆପଣଙ୍କର ବର୍ଗର ଫର୍ଗର ସବୁ ଦେଉଛନ୍ତି, ସ୍ନାକ୍ସ, ବିଭରେଜ୍ ସବୁ, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଜିନିଷ ଆପଣଙ୍କୁ ପ୍ରାୟତଃ ଏଠି ମିଳିଯିବ, ଯେଉଁଟାକି ମିଶନ ଶକ୍ତିର କ୍ୟାଫେ ଅଛି। ଏ ଭିତରକୁ ଆସନ୍ତୁ, ଟିକେ ଯିବା। ଏଠି ମଧ୍ୟ କିଛି ବୁକ୍ସ ରଖାହେଇଛି, ଆପଣ ଦେଖିପାରିବେ। ଏଭଳିଆ କିଛି ମିଶନ ଶକ୍ତିର ଏଣ୍ଟ୍ରାନ୍ସ ସାଜସଜା ରହିବ। ବୁଲେଇ ନେଉଛି ଆପଣଙ୍କୁ। ଏ ଥିଲା ମିଶନ ଶକ୍ତିର କ୍ୟାଫେ। ବାକି ଏପଟେ ଆପଣଙ୍କୁ ଆହାର କେନ୍ଦ୍ର ମିଳିଯିବ, ଯେଉଁଟା ଆପଣଙ୍କର 5 ଟଙ୍କାରେ ଆପଣ ପୁରା ମିଲ୍ ଖାଇପାରିବେ। ଏବଂ ଆହାର କେନ୍ଦ୍ର ଆପଣ ଯଦି ଇଣ୍ଟେରିୟର ଦେଖିବେ, ତାହେଲେ ଇଏ କୌଣସି ଗୋଟେ ବଡ଼ ହୋଟେଲ ଠାରୁ କମ୍ ଆପଣଙ୍କୁ ଲାଗିବନି। ଏଇଠି ଭିତର ଚେୟାର ଆପଣ ଦେଖିପାରୁଥିବେ, ଚେୟାର ଟେବୁଲ୍ ଆପଣଙ୍କର ବହୁତ କ୍ଲିନନେସ୍ ଉପରେ ମଧ୍ୟ ବହୁତ ଧ୍ୟାନ ରଖାହେଉଛି। ଏଠି ହାଇଜେନିକ୍ ମେଣ୍ଟେନ୍ କରାହେଉଛି। ବହୁତ ବଡ଼ ହୋଟେଲ ଟାଇପ୍ର ଲାଗିବ ଆପଣଙ୍କୁ। ଦେନ୍ ଆପଣ ଏଇ ମିଶନ ଶକ୍ତି କ୍ୟାଫେ ସାଇଡ଼୍ରେ ଯେଉଁ ଦେଖିବେ, ଓରମାସର ଷ୍ଟଲ୍ ଆପଣଙ୍କୁ ମିଳିଯିବ। ଓରମାସର ଷ୍ଟଲ୍ ଆପଣଙ୍କୁ ଏଭଳି ମିଳିଯିବ। ଏଠି ମଧ୍ୟ ବହୁତ କିଛି ଜିନିଷ, କୁକିଜ୍ ଫୁକିଜ୍ ଏବଂ ହ୍ୟାଣ୍ଡମେଡ଼୍ ଜିନିଷ, ଏସବୁ ଜିନିଷ ଆପଣ ପାଇବେ। ଦେନ୍ ତା ସାଇଡ଼୍ରେ ଆପଣଙ୍କୁ ମିଳିଯିବ ମିଲେଟ୍ର ଶକ୍ତି କ୍ୟାଫେ। ବହୁତ ସୁନ୍ଦର ଡେକୋରମ୍ ସହିତ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ମିଲେଟ୍ ଶକ୍ତି କ୍ୟାଫେ ପାଖରେ ଉତ୍କଳ ଆରୋମାର ଆପଣଙ୍କୁ କ୍ୟାଫେ ଆମେ କହିପାରିବା କି ଯାହା ବି ଆମେ କହିପାରିବା। ଏଠି ଆପଣ ଖାଇବା ଜିନିଷ ମଧ୍ୟ ପାଇପାରିବେ, କୋଲ୍ଡ ଡ୍ରିଙ୍କସ୍ ପାଇପାରିବେ, ସେଲ୍ଫ ସର୍ଭିସ୍ ରହିବ ଏଠି। ଦେନ୍ ଆଉ ଟିକେ ଆଗକୁ ଗଲେ ଆମେ ଏଇଠି ବାଁ ପଟେ ଆପଣଙ୍କର ଯେମିତି ଲେଖା ହେଇଛି ପାହାଚ, ଲିଫ୍ଟ, ଏସବୁ ଜିନିଷ ଅଛି। ଏଠି କିଡ଼୍ସ ପ୍ଲେ ଏରିଆ ଅଛି। ଛୋଟ ପିଲାମାନେ ଯଦି ଆସୁଛନ୍ତି, ସେମାନଙ୍କୁ ଟାଇମ୍ ପାସ୍ କରିବା ପାଇଁ, ବସ୍କୁ ଯଦି ଆପଣ ୱେଟ୍ କରୁଛନ୍ତି, ସୋ ସେଥିପାଇଁ ଛୁଆମାନଙ୍କ ଖେଳିବା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ସ୍ପେଶାଲ ଜାଗା ଦିଆଯାଇଛି। ପିଲାମାନେ ଏଇଠି ସେମାନଙ୍କ ସମୟ ଅତିବାହିତ କରିପାରିବେ। ଏବେ ଚାଲନ୍ତୁ ସେପଟକୁ ଯିବା, ଦେଖିବା ସେପଟେ କ'ଣ ସବୁ ସୁବିଧା ରହିଛି। ଏଇଟା ତ ଆମେ ଦେଖିସାରିଛେ, ଯେଉଁଟାକି ଆପଣଙ୍କର କଷ୍ଟମର ୱେଟିଂ ହଲ୍ ରହିଛି। ଆଗକୁ ବଢ଼ିବା। ସେପଟ ପରିକା ଏପଟେ ମଧ୍ୟ ଆପଣଙ୍କୁ ଷ୍ଟେୟାର ମିଳିଯିବ ତଳକୁ ଯିବା ପାଇଁ। ବାକି ଏଠି OTDCର ଟ୍ରାଭେଲ୍ ଡେସ୍କ ଗୋଟେ ମିଳିବ ଏବଂ ତା ସହିତ ଏଠି ପୋଲିସ ସହାୟତା କେନ୍ଦ୍ର ମଧ୍ୟ ମିଳିବ ଏବଂ ଏପଟେ ଆପଣଙ୍କୁ ଇଲେକ୍ଟ୍ରିକ୍ ସିଡ଼ି ମିଳିଯିବ। ତା ଜରିଆରେ ମଧ୍ୟ ଆପଣ ବସ୍ ପାଖରେ ପହଞ୍ଚି ପାରିବେ। ଏପଟେ ମଧ୍ୟ ଆପଣଙ୍କୁ ଶୌଚାଳୟ ମିଳିଯିବ, ATM ମିଳିଯିବ। ATM ବୋଧହୁଏ ବର୍ତ୍ତମାନ ଇନଷ୍ଟଲେସନ୍ ହେଇନି, ଆଗକୁ ହେଇଯିବ ATM। Food court ଏସବୁ ଜିନିଷ ଆପଣଙ୍କୁ ମିଳିଯିବ, ମାନେ ଖାଇବା ପାଇଁ ଆଉ ଗୋଟେ ଫୁଡ଼୍ କୋର୍ଟ, ATM ଏସବୁ ଜିନିଷ ମିଳିଯିବ। ସୋ ଇଏ ଥିଲା ଏ ଫ୍ଲୋର୍ର ଟୁର୍। ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା। ଆପଣ ସିଡ଼ିରୁ ଓହ୍ଲେଇ ତଳକୁ ଆସିଲା ପରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ମିଳିବ। ଭାଇ, ଟିକେ ଟିକେଟ୍ ଦେଖିବେ? ଆପଣ କେଉଁଠିକି ଯିବେ? ବହୁତ ବହୁତ। ଏଇଭଳିଆ ସମସ୍ତଙ୍କୁ ଏଇଭଳିଆ ଟିକେଟ୍ ଦେଉଛନ୍ତି? ଠିକ୍ ଅଛି। ସୋ ଏଇଭଳିଆ ଟିକେଟ୍ ଆପଣ ଯେମିତି ଦେଖୁଥିଲେ, ଆପଣ ଟିକେଟ୍ ଘର ଆପଣ ସିଡ଼ିରୁ ଆସିଲା ପରେ ଟିକେଟ୍ ଘର ଆପଣ ପାଇବେ। ଏଇଭଳିଆ ଆପଣଙ୍କୁ ଟିକେଟ୍ କାଟିକି ଦେବେ ଆପଣଙ୍କୁ ସେମାନେ। ଦେନ୍ ଆଉ ଟିକେ ଆଗକୁ ଆସିଲେ ମଧ୍ୟ ଏଠି ବହୁତ ବଡ଼ ଆପଣଙ୍କୁ କଷ୍ଟମର ୱେଟିଂ ହଲ୍ ମିଳିଯିବ। ଟିକେଟ୍ କାଉଣ୍ଟର ପରେ ପରେ ଆପଣଙ୍କୁ ଲଗେଜ୍ ରଖିବା ପାଇଁ ଏଇଠି କ୍ଲକ୍ ରୁମ୍ ମିଳିଯିବ। ଆଉ ଟିକେ ଆଗକୁ ବଢ଼ିବା। ଆଉ ଟିକେ ଆଗକୁ ଆସିଲେ ଆପଣଙ୍କୁ ଏଇଠି ଫିଡ଼ିଂ ରୁମ୍ ମିଳିଯିବ। ଯଦି ଛୋଟ ପିଲା ଆପଣଙ୍କର ଅଛନ୍ତି, ସେମାନଙ୍କୁ ଆପଣ ଖାଇବାକୁ ଦେବା ପାଇଁ ଆପଣ ଗୋଟେ ରୁମ୍ ମିଳିଯିବ। ବହୁତ ଡିଟେଲରେ କାମ କରାହେଇଛି, ସବୁ ଜିନିଷ ପ୍ରତି ଧ୍ୟାନ ରଖାହେଇଛି। ବହୁତ ବଢ଼ିଆ କାମ କରୁଛନ୍ତି ସରକାର। ବାକି ଏଇଠି ଆପଣ ଦେଖିପାରୁଥିବେ ସବୁ ବସ୍ର ଆପଣଙ୍କର ଯେମିତି ଟ୍ରେନ୍ ନମ୍ବର, ଟାଇମ୍ ସବୁ ମେନସନ୍ ହୁଏ, ସେମିତି ଏଠି ଆପଣଙ୍କର ବସ୍ ନମ୍ବର, ଟାଇମ୍ ଏବଂ କେଉଁଠିକି ଯିବ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ପୁରା ଅପ୍ ଟୁ ଡେଟ୍ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ହେଇଛି। ସବୁ ବେ ନମ୍ବର ସବୁ ଲେଖା ହେଇଛି ଏପଟେ, ଉପରେ ସବୁ ବେ ନମ୍ବର ଲେଖା ହେଇଯାଇଛି। କେତେ ବଡ଼ ହ୍ୟୁଜ୍ ଏରିଆ ଦେଖନ୍ତୁ, ବହୁତ ହି ବଡ଼ ଆପଣଙ୍କର ଷ୍ଟାଣ୍ଡଟିଏ କରାହେଇଛି। ସେ ଭିତରେ ଫଟୋ ପାଇଁ, ଭିଡ଼ିଓ ପାଇଁ ଆଲାଉ କରୁନାହାନ୍ତି, ସୋ ମୁଁ ଆପଣଙ୍କୁ ସେଇପଟୁ ଦେଖେଇ ପାରୁନି।